ବୈଦେଶ୍ଵର ଥାନାରେ ମକର ମେଳା ପ୍ରସ୍ତୁତି ବୈଠକ ଅନୁଷ୍ଠିତ। କଟକ ଜିଲ୍ଲା ବାଙ୍କୀ ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ସୀମାରେ ଅବସ୍ଥିତ ତ୍ରିକୁଟଧାମ ବୈଦେଶ୍ଵର ମହାନଦୀ ମଧ୍ୟଭାଗରେ ଅବସ୍ଥିତ ସିଂହନାଥ ପୀଠରେ ହେବାକୁ ଥିବା ମକର ମେଳା ପାଇଁ ବୈଦେଶ୍ଵର ଥାନା ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 3 ଦିନ ଧରି ଅନୁଷ୍ଠିତ ହେବ ମକର ମେଳା। କଟକ ଜିଲ୍ଲାର ସର୍ବପୁରାତନ ଶୈବପୀଠ ରୂପେ ବେଶ୍ ପରିଚିତ ବୈଦେଶ୍ଵର ଗୋପୀନାଥପୁର ମହାନଦୀ ମଧ୍ୟଭାଗରେ ପଥୁରିଆ ପାହାଡ଼ର ପାଦଦେଶରେ ବିରାଜିତ ବାବା ସିଂହନାଥ ପୀଠ। ଶତାଧିକ ବର୍ଷ ଧରି ପାଳିତ ହେଉଥିବା ମକର ମେଳା ମକର ସଂକ୍ରାନ୍ତି ଦିନଠାରୁ ବାବା ସିଂହନାଥ ପୀଠରେ ପାଳିତ ହୁଏ ମକର ମେଳା। ଗତବର୍ଷ ଦଳାଚକଟାରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ ଚଳିତ ବର୍ଷ ମକର ମେଳାକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ଆଜି ବାଙ୍କୀ ପ୍ରଶାସନ ପକ୍ଷରୁ ବୈଦେଶ୍ଵର ଥାନା ବ୍ୟାଖ୍ୟାନ କେନ୍ଦ୍ରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ ସେବା ଆଦି ବିଭିନ୍ନ ଦିଗରେ କିପରି ସୁଚାରୁ ରୂପେ କରାଯିବ, ସେଥିପ୍ରତି ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି। ଏହି ପ୍ରସ୍ତୁତି ବୈଠକରେ ମୁଖ୍ୟ ଅତିଥି ରୂପେ ବାଙ୍କୀ ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି, ବାଙ୍କୀ ବ୍ଲକ ମଣ୍ଡଳ ଉନ୍ନୟନ ଅଧିକାରୀ ଅଂଶୁମାନ ଦାସ, ବାଙ୍କୀ ଥାନାର ଭାରପ୍ରାପ୍ତ ଅଧିକାରୀ ଦିଲୀପ ଭୂୟାଁ, ବାଙ୍କୀ ଏସ୍ଡିପିଓ ବିଜୟକୃଷ୍ଣ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ପ୍ରସନ୍ନ କୁମାର ପରମଗୁରୁ, ଅଗ୍ନିଶମ ଅଧିକାରୀ, ପରିମଳ ଓ ପାନୀୟ ଜଳ ବିଭାଗ, ବିଦ୍ୟୁତ ବିଭାଗ ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀ, ଇରିଗେସନ ଅଧିକାରୀ, ସ୍ଥାନୀୟ ସରପଞ୍ଚ ସୁରଞ୍ଜନ ପଣ୍ଡା, ସମାଜସେବୀ ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ।
14 ତାରିଖରୁ 16 ତାରିଖ ଏ ବର୍ଷ ମକର ମେଳା ଏଠାରେ ଅନୁଷ୍ଠିତ ହେବ। ତା ପାଇଁ ପ୍ରାଇମେରୀ ହେଲା ଯେ ଆମେ 13 ତାରିଖ ଠାରୁ ଉପରଓଳିଠୁ ନେଇକରି ସେଇ 16 ତାରିଖ ଉପରଓଳି ପର୍ଯ୍ୟନ୍ତ କୌଣସି ପ୍ରକାର ଭାରୀ ଯାନବାହନ ଯେଭଳି ଏପଟେ ନ ଯିବ, ତାର ବ୍ୟବସ୍ଥା କରାଯାଇଛି। ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ କୌଣସି ପ୍ରକାର ଜିନିଷ ଏପଟେ ଯିବ ନାହିଁ। ଆଉ adequate number of police personnel ଆମର ରହିବେ। ବାକି ଆମର ଫାୟାର ଷ୍ଟେସନକୁ ମଧ୍ୟ କୁହାଯାଇଛି, RWS କୁହାଯାଇଛି, ସେମାନେ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି ରଖିବେ। ଆଉ ଫାଷ୍ଟ ଏଡ଼୍ ମଧ୍ୟ ତା'ର ବ୍ୟବସ୍ଥା କରାଯାଇଛି। ଗାଡ଼ି ପାର୍କିଂ ପାଇଁ ଯେଉଁ ପଡ଼ିଆଟି ଯେଉଁଟା ଥିଲା, ସେଇ ପଡ଼ିଆଟି ମଧ୍ୟ ଏଥରକ ରହିବ। ଏଥରକ ନୂଆ କ୍ଲବ୍ ଗୋଟିଏ ଯେ ଅଛନ୍ତି, ସେ କ୍ଲବ୍ ବି ନେଇଛନ୍ତି ତାଙ୍କର ପାର୍କିଂ ଦାୟିତ୍ୱ। ତେଣୁ ମୋଟାମୋଟି ଭାବରେ ପ୍ରିପାରେସନ୍ ଯାହା ଯେମିତି ଗଲାଥର ଥିଲା, ଅଲମୋଷ୍ଟ ସେଇଭଳିଆ ସେମ୍ ଟୁ ଅଛି। ଆଶା କରୁଛୁ ଯେ ଏଥର ମଧ୍ୟ କୌଣସି ପ୍ରକାର ଅଘଟଣ ଘଟିବନି। ସମସ୍ତଙ୍କର ସାହାଯ୍ୟରେ ଏଥରକ ପ୍ରଭୁଙ୍କର ମେଳା ଠିକ୍ଠାକ୍ ଭାବରେ ହେଇପାରିବ।
ପୂର୍ବ ପ୍ରସ୍ତୁତି 3 ଦିନ ଥିଲା ଟି ବ୍ରିଜ୍ ବନ୍ଦ, ଏଥରକ ଗୋଟିଏ ଦିନ ବନ୍ଦ ରଖିବେ, ତାହା ପ୍ରଥମ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ହୋଇଥିଲା।
ଗୋଟିଏ ଦିନ ବନ୍ଦ ରହିବ ଏଥରକ ବ୍ରିଜ୍।
ପ୍ରଥମ ପ୍ରସ୍ତୁତି ବୈଠକରେ ସେୟା ହିଁ ନିର୍ଣ୍ଣୟ କରାଯାଇଥିଲା ଯେ ଗୋଟିଏ ଦିନ ଆଉ କେବଳ ଭିଡ଼କୁ ନିୟନ୍ତ୍ରଣରେ ରଖି ତା ପରଦିନ
ଭିଡ଼କୁ ଦେଖିକି ବ୍ୟବସ୍ଥା କରାଯିବ। ଆଗତୁରା ଆମେ କହିଦେବା ଯେ ନାଇଁ, ଆମେ ଗୋଟେ ଦିନ କରିବାନି, ଅନ୍ୟ ଦିନ ବେଳକୁ ଭିଡ଼ ଯଦି ବଢ଼ିଗଲା, ଲୋକକୁ ଦେଖିକିରି ବ୍ୟବସ୍ଥା, ମାନେ ଅବସ୍ଥା ଦେଖିକି ବ୍ୟବସ୍ଥା କରାଯିବ। ସେତେବେଳେ ଯଦି ଦରକାର ଥିବ, ଅଧିକ ଭିଡ଼ ହେଲା, ଆମେ ସେଇ ସମୟରେ ତ ଗାଡ଼ି ଆଉ ଆଲାଉ କରିପାରିବାନି ନା। ଲାଷ୍ଟ ମୁମେଣ୍ଟରେ ମଧ୍ୟ କଣ୍ଟିନଜେନ୍ସି ଷ୍ଟେପ୍ ନେଇପାରିବା ଆମେ ବନ୍ଦ କରିବା ପାଇଁ।
ନା, ପୂର୍ବ ପ୍ରସ୍ତୁତି ଭଳି 3 ଦିନ ରହିବ ତ ଟି ବ୍ରିଜ୍ ବନ୍ଦ?
ଆଉ 3 ଦିନ ତ ବନ୍ଦ ରଖିବାକୁ ଆମେ ଚେଷ୍ଟା କରୁଛୁ, କିନ୍ତୁ ଯଦି ସେଥିରେ ନହେଲା ଏବଂ ଲୋକାଲ ଯଦି ଠିକ୍ ଲାଗିଲା ଯେ ନାଇଁ, ଲୋକଙ୍କର ଅସୁବିଧା ହେଉଛି, ଗାଡ଼ି ଗୋଟେ ଗଲେ ହେଇପାରିବ ସୁବିଧା, ତ ଭିଡ଼ ଦେଖିକି ସେ ଅନୁସାରେ ବ୍ୟବସ୍ଥା ତାର କରାଯାଇପାରିବ।
ବିଭାଗ ପକ୍ଷରୁ କୌଣସି ସୂଚନା ଡାକବାଜି ଯନ୍ତ୍ର
ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ଜଣା ହେଇଯିବ ଯେ କୌଣସି ପ୍ରକାର ଯେପରି ଅଘଟଣ ଯେପରି ନ ହୁଏ କି କୌଣସି ପ୍ରକାର ଅବ୍ୟବସ୍ଥା ଯେପରି ନ କରନ୍ତୁ କିମ୍ବା କୌଣସି ସିଚୁଏସନ୍ ସେଭଳି ନ ଆସୁ, ଯାହାଦ୍ୱାରା ଲୋକମାନଙ୍କର କିଛି ହଇରାଣ ହୁଅନ୍ତି।
କଟକ ବାଙ୍କିରୁ ଶିବପ୍ରସାଦ ସାହୁ, ପ୍ରାଇମ୍ ଟିଭି ଓଡ଼ିଆ।